ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ତେବେ କୌଣସି ରାଜନୈତିକ ପ୍ରସଙ୍ଗକୁ ନେଇ ଶିବରାଜ ଏ ଚିଠି ଲେଖିନାହାନ୍ତି, ବରଂ ବାଘୁଣୀ ସୁନ୍ଦରୀ ପାଇଁ ଏ ଚିଠି ଲେଖିଛନ୍ତି। ସୁନ୍ଦରୀର ଯତ୍ନ ନେବାକୁ ଶିବରାଜ ଉକ୍ତ ଚିଠିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଚିଠି ମାଧ୍ୟମରେ ସେ ଏଭଳି ଅନୁରୋଧ କରିଥିବା ଶିବରାଜ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2018ରେ ସୁନ୍ଦରୀ ସହ ଆଉ ଏକ ବାଘକୁ ମଧ୍ୟପ୍ରଦେଶରୁ ଅଣାଯାଇଥିଲା। ପ୍ରକାଶ ଯେ ପୂର୍ବରୁ ସାତକୋଶିଆ ରାୟଗଡ଼ ଏନକ୍ଲୋଜରରେ ବନ୍ଦୀ ଜୀବନ କାଟୁଥିବା ମଧ୍ୟପ୍ରଦେଶ ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀକୁ ଫେରାଇ ନେବାକୁ କଠୋର ନିଷ୍ପତ୍ତି ଶୁଣାଇଥିଲେ ଏନ୍ଟିସିଏ। ବହୁଦିନ ହେଲା ବନ୍ଦୀ ଜୀବନ କାଟୁଥିବା ସୁନ୍ଦରୀର ଜଙ୍ଗଲୀ ସ୍ୱଭାବ ନଷ୍ଟ ହେବାରେ ଲାଗିଛି। ତେଣୁ ତାହାକୁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରାଇ ନିଆଯିବ ବୋଲି ଏନ୍ଟିସିଏ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ପରେ ରାଜ୍ୟ ସରକାର ସୁନ୍ଦରୀକୁ ଫେରାଇ ନେବା ଲାଗି ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ଲେଖିଥିଲେ। ଅନ୍ୟପଟେ କାହ୍ନା ଅଭୟାରଣ୍ୟ ଫେରିଯିବା ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କହିଲେ, ଏତେ ଛୋଟ ଏନକ୍ଲୋଜରରେ ରହିପାରିବ ନାହିଁ ବାଘୁଣୀ। ତୁରନ୍ତ ବାଘୁଣୀକୁ କାହ୍ନା ଅଭୟାରଣ୍ୟରେ ଘୋରେଲା ସେଣ୍ଟରରେ ଛଡ଼ାଯାଉ, ଜଙ୍ଗଲୀ ସ୍ୱଭାବ ଫେରାଇ ଆଣିବାକୁ ଚେଷ୍ଟା କରାଯାଉ ଓ ଉପଯୁକ୍ତ ପ୍ରାକୃତିକ ଆବାସସ୍ଥଳୀ ଥଇଥାନ କରିବା ମଧ୍ୟପ୍ରଦେଶ ହାଇକୋର୍ଟ କହିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଗାଇଡଲାଇନ ଅନୁସାରେ ସାତକୋଶିଆ ସ୍ଥିତି ସ୍ୱାଭାବିକ ନହେବା ଯାଏଁ ବାଘ ସ୍ଥାନାନ୍ତରିତ ହେବନି। ଏହା ଏକ ଜନସ୍ୱାର୍ଥ ମାମଲା ବିଚାର କରି ମଧ୍ୟପ୍ରଦେଶ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।